ମହାମାରୀ କରୋନା ଯୋଗୁଁ ଜୀବନ ଜୀବିକା ସହିତ ପର୍ବପର୍ବାଣୀ ଏଗୁଡ଼ିକ ଏକ ପ୍ରକାରର ବନ୍ଦ ହୋଇଯାଇଛି। ଲକଡାଉନ ଏବଂ ସପ୍ତାହାନ୍ତ ସଟ୍ଡାଉନ ଯୋଗୁଁ ଲୋକମାନଙ୍କ ପାଇଁ ଦେବାଦେବୀ ମନ୍ଦିରକୁ ଯିବା ପାଇଁ କଟକଣା ଜାରି କରାଯାଇଛି। କୋଭିଡ କଟକଣା ନିୟମ ମାନି ଜିଲ୍ଲାରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ଫୁଲ ହାରଟିଏ ମଧ୍ୟ ପଡ଼ିପାରୁନାହିଁ। ତେବେ ଏଭଳି ପରିସ୍ଥିତିରେ ଜଗତସିଂହପୁର ସହରର ଥାନା ଛକ ନିକଟରେ ଥିବା ବିଜୁ ପଟ୍ଟନାୟକ ମନ୍ଦିର ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ଗେଣ୍ଡୁମାଳ ଅଭାବ ଯୋଗୁଁ ଶେଷରେ ମନ୍ଦାର ମାଳ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପଡ଼ିଥିବା ଦେଖିବାକୁ ମିଳିଛି। ଲକଡାଉନ ଓ ସଟ୍ଡାଉନ ଯୋଗୁଁ ଦୋକାନ ବଜାର, ଗାଡ଼ିମୋଟର ଚଳାଚଳ ବନ୍ଦ ରହିଥିବାରୁ ବାହାରୁ ଆସୁଥିବା ଫୁଲ ବନ୍ଦ ହୋଇଯାଇଛି। ଫୁଲ ଦୋକାନଗୁଡ଼ିକରେ ଫୁଲ ନଥିବାରୁ କେହି ଜଣେ ବ୍ୟକ୍ତି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମନ୍ଦାର ମାଳ ପକାଇ ପୂଜ୍ୟ ପୂଜାର ପରମ୍ପରାକୁ ବଞ୍ଚାଇ ରଖିଥିବା ଦେଖିବାକୁ ମିଳିଛି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।